ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତ ଅଧୀନ ନଟିଆପାଳ ନିକଟରେ ଏକ ସହମିଲରୁ 2ରୁ ଅଢେଇ ଲକ୍ଷ ଟଙ୍କାର ସମସ୍ତ ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ସମୟରେ କେହି ଦୁର୍ବୃତ୍ତ ଘର ତାଲା ଭାଙ୍ଗି ଟିଭି, ଫ୍ରିଜ୍, ଇନଭର୍ଟର ସହ ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ଜିନିଷ ଚୋରି କରିଛନ୍ତି, ଯାହାକୁ ନେଇ କସିଆ ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାରାୟଣ ମଲ୍ଲିକ, ଘର ବାସୁଦେବପୁର, ତେନ୍ତୁଳିଆ, ଘର ବାସୁଦେବପୁର। ମୁଁ ଏଠି ଭଞ୍ଜସାହି ନିକଟରେ ଏକ ସୋ ମିଲ୍ କରିଥିଲି। ସୋ ମିଲ୍ ବିଗତ ଦେଢ଼ ବର୍ଷ ହେବ ବନ୍ଦ ହେଇଛି। ଏଠି ଆମେ ଫ୍ୟାମିଲି ନେଇକି ରହୁଥିଲୁ। ସବୁ ଜିନିଷ ଥିଲା ମୋର, ଟିଭି, ଫ୍ରିଜ୍, ଗାଡ଼ି ଘୋଡ଼ା ସବୁ ଏଇଠି ସବୁ ରୁହେ। ସବୁ ଜିନିଷ, ରୋଷେଇ ସରଞ୍ଜାମ, ଅବଶ୍ୟ ଇଏ ଆପଣଙ୍କର ଅଲ୍ଟର, ଇନଭର୍ଟର, ଟିଭି, ଫ୍ରିଜ୍ ସବୁ ଥିଲା। ଆଉ ସେଥିରୁ ସବୁ ସାର୍ ଚୋରି ହେଇଛି।
କେମିତି ଚୋରି ହେଲା?
ସେ ତାଲା ଭାଙ୍ଗି ଚୋରି କରିନେଇଛନ୍ତି। ଆମର ମୃତ କାମ ଆଜି 10 ଦିନ, କାଲି ରାତିର ଚୋରି କରିଛନ୍ତି। ଆମେ ସବୁ ପଳେଇଥିଲୁ ଏଠି ଛାଡ଼ିକି। ଆଉ କାଲି ରାତିରେ ଆସି ଆଜି ଖବର ପାଇକି ଆସିଲା ବେଳକୁ ଦେଖିଲା ବେଳକୁ ସବୁ ଚୋରି ହେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।